ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ମୋ ଫ୍ରେଣ୍ଡ ମାମୁନି, ମୋ ବେଷ୍ଟି, ଯିଏକି ମୋର ସାନ ଝିଅ ଭଳି, ଗୋଟେ ଗେହ୍ଲା ଭଉଣୀ ଭଳିଆ, ତାର ମ୍ୟାରେଜ୍ ଠିକ୍ ହେଇଥିଲା। ତ ସେଥିପାଇଁ ତାକୁ କନ୍ୟା ଡାକରାରେ ମୁଁ ନିମନ୍ତ୍ରଣ କରିଥିଲି। ଦିଦି ତା ପାଇଁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନେଇଥିଲା। ସେଇଟା ହେଉଛି ଆମର କର୍ନ ରାଇସ୍, କଚମ୍ବର ତା ପାଇଁ। ଆଉ ଖାସ୍ କରିକି ସେ ମାଛ ଖାଇବାକୁ ବହୁତ ପସନ୍ଦ କରେ, ତ ମୁଁ ତା ପାଇଁ ସ୍ପେଶାଲ ଆଇଟମ୍ ରଖିଥିଲି, ସେଇଟା ହେଉଛି ଫିସ୍ ଫ୍ରାଏ। ଏତେ ଦିନ ପରେ ଗୋଟେ ବହୁତ ଖୁସିର ଖବର ଆସିଛି ଆଉ ତା ସହିତ ଦୁଃଖର ମଧ୍ୟ ଯେ ସିଏ ଛାଡ଼ିକି ପଳେଇବ ସମସ୍ତଙ୍କୁ, ପର ଘରକୁ ପଳେଇବ, ଚାଲିଯିବ। ତ ଏଥିପାଇଁ ଦୁଃଖ ତ ରହିବ, କିନ୍ତୁ ଖୁସି ବି ଅଛି ଯେ ସେ ପାଖରେ ହିଁ ମ୍ୟାରେଜ୍ କରୁଛି। ତ ଯେହେତୁ ମୁଁ ତାକୁ ଦେଖିପାରିବି, ସେ ଆସିପାରିବ, ଯାଇପାରିବ, ତ ସେଇଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ସେ ପାଖାପାଖି ମ୍ୟାରେଜ୍ କରୁଛି, ତ କିଛି ବି ଚିନ୍ତା ନାହିଁ। ତ ଚାଲନ୍ତୁ ଦେଖିବା ସେ କେମିତି ଖାଇଲା ଆମର। ବାଏ ବାଏ। ତ ଚିକେନ୍ ବିରିୟାନୀ ସେ ଅଲରେଡ଼ି ଖାଇକି ଆସିଥିଲା ଆଉ ଗୋଟେ ଜାଗାରୁ, ତ ମୁଁ ତାକୁ ଜବରଦସ୍ତି ଖୁଆଇଲି ଯେ ଛୋଟ ପିଲାଙ୍କ ଭଳି, କାରଣ ସେ ଜମା ଖାଉନଥିଲା। ତ ତା ସହିତ ଶାଢ଼ୀ, ମାମା ତା ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଣିଥିଲେ। ଯେହେତୁ ତାକୁ ଶାଢ଼ୀ ବହୁତ ପସନ୍ଦ, ତ ସେ ପିନ୍ଧିବାକୁ ବହୁତ ଭଲ ପାଏ, ତ ଏଇ ଶାଢ଼ୀଟା ତାକୁ ବହୁତ ପସନ୍ଦ ହେଇଥିଲା।
ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। Bye bye.